ବୟସ ବଢ଼ିଲେ ମଧ୍ୟ କଣ୍ଠସ୍ୱରରେ ବୟସ ବଢ଼ିନି।
କାର୍ଯ୍ୟକ୍ରମ ହେଉଛି ରାଜ୍ୟସ୍ତରୀୟ ସଂପାନ ଏବଂ ଆମର ସଂପାନ ହେଉଛି ରାଧାନାଥଙ୍କ ଚିଲିକା ଏକ ବିହଙ୍ଗାବଲୋକନ।
ଆରେ ପୁରା ଜଙ୍ଗଲ ଆଉ କଣ?
ଆଜିର ଓଡ଼ିଆ ବିଭାଗ ଆନୁକୂଲ୍ୟରେ ଆୟୋଜିତ ସଭାରେ ପ୍ରଦୀପ ପ୍ରଜ୍ୱଳନ କରିବା ପାଇଁ ମୁଁ ମଠକରଗୋଳା ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ତଥା ଅତିଥିମାନଙ୍କୁ ନିମନ୍ତ୍ରିତ କରୁଛି।
ଆୟୋଜିତ ଏହି ନବୀନ ବରଣ ତଥା ରାଜ୍ୟସ୍ତରୀୟ ସଂପାନ ଉତ୍ସବରେ ଆଜିର ଏ ଆୟୋଜନ ଓଡ଼ିଆ ବିଭାଗ ତରଫରୁ, ଯଦିଓ ଏହା ଦୁଇଟି କାର୍ଯ୍ୟକ୍ରମ, ପୁରାତନ ଛାତ୍ରଛାତ୍ରୀ ମାନେ କଲେଜ ଛାଡ଼ି ନାହାନ୍ତି, ବିଭାଗରେ ଅଛନ୍ତି, ବରିଷ୍ଠ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍ୱାଗତ ନୃତ୍ୟ ପରିବେଷଣ ଏବଂ ନବାଗତମାନଙ୍କୁ ସ୍ୱାଗତ ସମ୍ଭାଷଣ କରାଇବେ।
ଓଡ଼ିଆ ସାହିତ୍ୟରେ ଆଗମନୀ ଶଙ୍ଖର ବାର୍ତ୍ତା ବଜାଇ ଯେ ଓଡ଼ିଆ ସାହିତ୍ୟକୁ ନୂତନ ସୃଷ୍ଟିରେ ରଙ୍ଗାୟିତ କରିଥିଲେ, ନୂତନ ସର୍ଜନାରେ ଓଡ଼ିଆ ସାହିତ୍ୟକୁ ଚଳଚଞ୍ଚଳ କରିଥିଲେ, ସେ ହେଉଛନ୍ତି ଆଧୁନିକ ଯୁଗର ବାର୍ତ୍ତାବହ, ଯୁଗସ୍ରଷ୍ଟା, ଜାତୀୟବାଦୀ କବି, ମାନବବାଦୀ କବି ଏବଂ ଭାଗ୍ୟ ଭବିଷ୍ୟତର ନିୟାମକ କବି, କବିବର ରାଧାନାଥ ରାୟ। ଏହି କବି 1848 ମସିହା ସେପ୍ଟେମ୍ବର ମାସ 28 ତାରିଖରେ ବାଲେଶ୍ୱର ଜିଲ୍ଲାର କେଦାରପୁରଠାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ପିତାଙ୍କ ନାମ ଥିଲା ସୁନ୍ଦର ନାରାୟଣ ରାୟ ଏବଂ ମାତାଙ୍କ ନାମ ଥିଲା ତାରିଣୀ ଦେବୀ। ମାତ୍ର 5 ବର୍ଷ ବୟସରେ ତାଙ୍କର ମାତା ଇହଲୀଳା ସମ୍ବରଣ କରିବା ପରେ ତାଙ୍କର ପିତା ରୂପଦାସୀଙ୍କୁ ଦ୍ୱିତୀୟ ବିବାହ କରିଥିଲେ।
ବୟସ ବଢ଼ିଲେ ମଧ୍ୟ କଣ୍ଠସ୍ୱରରେ ବୟସ ବଢ଼ିନି। ସେଇଟା ହେଲା ଗୋଟେ ସ୍ୱତନ୍ତ୍ରତା ତାଙ୍କର ଏବଂ ସୁନ୍ଦର ଭାବରେ ପଙ୍କ୍ତି ଗୁଡ଼ିକ ଉଦ୍ଧୃତ କଲେ ଏବଂ ଅତି ସୁନ୍ଦର ଭାବରେ ଭାଷା ବିନ୍ୟାସ ଥିଲା। ଯୁବ ପ୍ରତିଭା ଭାବେ ସ୍ଥାନ ପାଇଥିବା ଶ୍ରଦ୍ଧେୟ ମନୋରଞ୍ଜନ ବେହେରା ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ।
ସଙ୍କଟମୋଚନ ଶ୍ରୀ ହନୁମାନଙ୍କ ପଦାରବିନ୍ଦରେ ମୋର ଭକ୍ତିପୂତ ପ୍ରଣାମ। ଆମର ଏ ଯେଉଁ ଦୁଇଟି ସଭା, ଦୁଇଟି କାର୍ଯ୍ୟ ଆଗକୁ ହେବାକୁ ଅଛି, ପ୍ରଭୁଙ୍କ ନିକଟରେ ମୁଁ ପ୍ରଣାମ ଜଣାଉଛି। ସେ ଆମ ସଭା କାର୍ଯ୍ୟରେ ଆସୁଥିବା ବାଧା ବିଘ୍ନକୁ ସେ ଯେମିତି ଆମଠାରୁ ଦୂରେଇ ଦିଅନ୍ତୁ, ଆମର ସଙ୍କଟ ମୋଚନ କରନ୍ତୁ। ସମ୍ମାନନୀୟ ସଭାପତି ମହୋଦୟ ତଥା ଆମ ମଠକରଗୋଳା ମହାବିଦ୍ୟାଳୟର ଅଧ୍ୟକ୍ଷ ମହୋଦୟ ସାର୍।
ଆଜିର ଏହି ସଭାରେ ସର୍ବପ୍ରଥମେ ମୁଁ ମୋର ନବାଗତ ପିଲାମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଆଶା କରୁଛି ଯେ ଆମ ଓଡ଼ିଆ ବିଭାଗ ହେଉଛି ଗୋଟିଏ ବଗିଚା ସଦୃଶ, ଆଉ ଏ ବଗିଚାରେ ତୁମେମାନେ ହେଉଛ ନୂତନ କଳିକା ସଦୃଶ। ଯେଭଳି ଭାବରେ କଳିକାମାନେ ପରବର୍ତ୍ତୀ ସମୟରେ ବଡ଼ ହେଇକରି ସେମାନେ ଫୁଲରେ ବା ପୁଷ୍ପରେ ରୂପାନ୍ତରିତ ହୁଅନ୍ତି ଏବଂ ସେଇ ପୁଷ୍ପରୁ ନାନା ପ୍ରକାର ସୁଗନ୍ଧ ବାହାରେ, ଅନୁରୂପ ଭାବରେ ତମେ ତୁମର ସେଇ ସୁଗନ୍ଧରେ ଆମ ମଠକରଗୋଳା ବିଦ୍ୟାଳୟ ସହିତ ଆମର ଓଡ଼ିଆ ବିଭାଗକୁ ମଧ୍ୟ ବାସ୍ନାୟିତ ସୁଗନ୍ଧିତ କରିବ। ଏହା ମୋର ଆଶା ଏବଂ ଦୃଢ଼ ବିଶ୍ୱାସ ମଧ୍ୟ। ଓଡ଼ିଆ ସାହିତ୍ୟ ଇତିହାସରେ ଯେଉଁ କେତେଜଣ ହାତଗଣତି କବି ଆମ ସାହିତ୍ୟର ମୂଳ ପରିବର୍ତ୍ତନ କରିଛନ୍ତି, ଆମ ସାହିତ୍ୟର ଯୁଗ ପ୍ରବର୍ତ୍ତନ କରିଛନ୍ତି, ସେଇଭଳି କବିମାନଙ୍କ ମଧ୍ୟରେ ଆମର ଅଛନ୍ତି ଆଦିକବି ସାରଳା ଦାସ, ଜଗନ୍ନାଥ ଦାସ, ଉପେନ୍ଦ୍ର ଭଞ୍ଜ ଏବଂ ତାଙ୍କ ପରେ ପରେ ଯେଉଁ କବି ଆସୁଛନ୍ତି ସେ ଆଉ କେହି ନୁହନ୍ତି, ଆମର ଆଧୁନିକତାର ବାର୍ତ୍ତାବହ, ଯୁଗ ପ୍ରବର୍ତ୍ତକ, ଯୁଗସ୍ରଷ୍ଟା କବିବର ରାଧାନାଥ ରାୟ। କବିବର ରାଧାନାଥ ରାୟ ସେ ବଙ୍ଗାଳୀ ଥିଲେ, କିନ୍ତୁ ବଙ୍ଗାଳୀ ଥିଲେ ମଧ୍ୟ ସେ ଭୂଦେବ ମୁଖୋପାଧ୍ୟାୟଙ୍କ ଦ୍ୱାରା ପ୍ରଭାବିତ ହୋଇ ଓଡ଼ିଆ ସାହିତ୍ୟ ଉପରେ, ଓଡ଼ିଆ ସାହିତ୍ୟରେ ସେ ଲେଖାଲେଖି କଲେ ଏବଂ ପରବର୍ତ୍ତୀ ସମୟରେ ସେ ନିଜକୁ କବିଶ୍ରେଷ୍ଠ ଭାବରେ ପରିଚିତ କରାଇ ପାରିଥିଲେ। ସେ ଅନେକ କାବ୍ୟ କବିତା ଲେଖିଛନ୍ତି। ସେମାନଙ୍କ ମଧ୍ୟରେ ସର୍ବପ୍ରଥମେ ସେ ଲେଖିଛନ୍ତି, ଯେହେତୁ ସେ ଜନ୍ମଗ୍ରହଣ କରିଥିଲେ ବାଲେଶ୍ୱରର କେଦାରପୁର ଗ୍ରାମରେ, ତେଣୁ ସେଇ କେଦାରପୁର ଗ୍ରାମର କିଛି କଥାବସ୍ତୁକୁ ନେଇକି ସେ ଲେଖିଛନ୍ତି ସର୍ବପ୍ରଥମେ କେଦାର ଗୌରୀ କାବ୍ୟ। ତାପରେ ସେ ଲେଖିଛନ୍ତି ଆମର ଚନ୍ଦ୍ରଭାଗା କାବ୍ୟ। ପରେ ପରେ ସେ ଲେଖିଛନ୍ତି ନନ୍ଦିକା କେଶରୀ, ଆମର ଚିଲିକା, ମହାଯାତ୍ରା, ଦରବାର, ଯଯାତି କେଶରୀ, ଏଭଳି ଅନେକ ଆହୁରି କାବ୍ୟ, ଯିଏକି ପ୍ରତି କାବ୍ୟରେ ସେ ନିଜକୁ ପ୍ରମାଣିତ କରିଛନ୍ତି ଯେ କ'ଣ ପାଇଁ ସେ ହେଉଛନ୍ତି କବିବର, କ'ଣ ପାଇଁ ସେ ହେଉଛନ୍ତି କବି ଶ୍ରେଷ୍ଠ ବୋଲି। ତେବେ ସେ ଅନେକ କାବ୍ୟ କବିତା ଲେଖି ଯାଇଥିଲେ ମଧ୍ୟ ତାଙ୍କର ଆଜିର ଆମର ଯେଉଁ ଆଲୋଚନାର ବିଷୟ ଚିଲିକା କାବ୍ୟ, ସେଇଟା ହେଉଛି ସବୁଠାରୁ, ସେଇ କାବ୍ୟଟି ହେଉଛି ତାଙ୍କର ସବୁଠାରୁ ଚର୍ଚ୍ଚିତ କାବ୍ୟ। ଆଉ ସେଇଭଳି କାବ୍ୟକୁ ଆଜି ଆମେ ଆମର ସଂପାନ ରୂପେ ବାଛିଥିବାରୁ ନିହାତି ଭାବରେ ମୁଁ ଖୁସି ଅନୁଭବ କରୁଛି ଏବଂ ଆମର ପ୍ରିନ୍ସିପାଲ ସାର୍, ଆମର ଅଧ୍ୟକ୍ଷ ମହୋଦୟ ସାର୍ଙ୍କୁ ମଧ୍ୟ ଧନ୍ୟବାଦ ଅର୍ପଣ କରୁଛି। ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର। ଏଇଭଳି ଗୋଟିଏ ବାର୍ତ୍ତା, ଏଇଭଳି ଗୋଟିଏ ପଙ୍କ୍ତି କବି ଲେଖିଛନ୍ତି ଆମର ଚିଲିକା କାବ୍ୟ ପାଇଁ। ଚିଲିକା କାବ୍ୟ ଗୋଟେ ସାଧାରଣ କାବ୍ୟ ନୁହଁ। ଚିଲିକା ଏଠି ଗୋଟିଏ ଆମର ଓଡ଼ିଶାର ଗୋଟିଏ ରମଣୀୟ ହ୍ରଦ ନୁହଁ। ଚିଲିକା ହେଉଛି ଗୋଟିଏ ରମଣୀୟ ରମଣୀ। ଚିଲିକା ଏଠି ଗୋଟିଏ ନାୟିକା, ଯୋଉ ନାୟିକା ର ସୁନ୍ଦରତା ଏତେ ସୁନ୍ଦର ସେ ଦେଖିବା ପାଇଁ କି ଆମର କବି କହୁଛନ୍ତି ଯେ ସ୍ୱର୍ଗରେ ଥିଲେ ଥିବ ସେଇଭଳିଆ ସୁନ୍ଦର, ଆମର ମର୍ତ୍ତ୍ୟରେ ସେଇଭଳିଆ ସୁନ୍ଦର ଆମେ ଦେଖିବାନି। ସେଥିପାଇଁ ସେ କହୁଛନ୍ତି, ଆହା ଏ ଶୋଭାର କାହିଁ ପଟାନ୍ତର, ଥିଲେ ଥିବ ସ୍ୱର୍ଗେ ମର୍ତ୍ତ୍ୟେ ଅଗୋଚର। ପୁନର୍ବାର କବି ପରବର୍ତ୍ତୀ ସମୟରେ ନାନା ପ୍ରକାର ତାଙ୍କର ଯୋଉ ଐତିହାସିକର କଥା, ଇତିହାସର କଥା, ରାଣୀ ପଦ୍ମାବତୀ ଆଉ ଆମର କାଞ୍ଚି ଅଭିଯାନର କଥା ସେ ବର୍ଣ୍ଣନା କରୁଛନ୍ତି, ରକ୍ତବାହୁର କଥା ସେ ବର୍ଣ୍ଣନା କରୁଛନ୍ତି, ଚିଲିକାର ସନ୍ଧ୍ୟା ସମୟର ପଶ୍ଚିମ ତୀରର ଦୃଶ୍ୟକୁ ସେ ବର୍ଣ୍ଣନା କରୁଛନ୍ତି। ଏଭଳି ଅନେକ ପ୍ରକାରର କଥା ସେ ବର୍ଣ୍ଣନା କରୁଛନ୍ତି। ତେବେ ତାଙ୍କର ଆମର ଦେଖିବା ଯେ ଆମର ପୂର୍ବତନ କବି, ପ୍ରାଚୀନ କବି ଦୀନକୃଷ୍ଣ ଦାସ ଗୋଟେ କଥା କହିଛନ୍ତି କ'ଣ ନା, କବି ଯେ ସତ ମିଛ କରି କୁହନ୍ତି, କବିତ୍ୱ ଚାତୁରୀରେ ମନ ମୋହନ୍ତି। ଯେ କବି ସେ କ'ଣ କରନ୍ତି, ଗୋଟେ ସାଧାରଣ ଜିନିଷକୁ ମଧ୍ୟ ଗୋଟେ ଅସାଧାରଣ ରୂପାନ୍ତରିତ କରିଦିଅନ୍ତି। ତାଙ୍କ କବିତ୍ୱ ଚାତୁରୀ ଦ୍ୱାରା ସେ ଗୋଟିଏ ସାଧାରଣ ଥୁଣ୍ଟା ଗଛରେ ସେ ଗୋଟେ ଫୁଲ ଫୁଟେଇ ଦେଇପାରନ୍ତି। ତେଣୁ ସେଇଭଳି କବି ହେଉଛନ୍ତି ଆମର କବିବର ରାଧାନାଥ ରାୟ। ତାଙ୍କର ବର୍ଣ୍ଣନା ଏଇ ଚିଲିକା କାବ୍ୟଟିକୁ ଯେ ପଢ଼ିବ ସିଏ ହିଁ ଜାଣିପାରିବ ସେ କୋଉଭଳି ଭାବରେ ଏତେ ସୁନ୍ଦର ଭାବରେ ଗୋଟିଏ ସାଧାରଣ ହ୍ରଦକୁ ସେଥିରେ କିଭଳି ଭାବରେ ପ୍ରାଣ ସେ ଭରି ଦେଇଛନ୍ତି। ତେଣୁ ସେଇଭଳିଆ ହେଉଛନ୍ତି ଆମର କବି। କବି ଶ୍ରେଷ୍ଠ କବି ବୋଲି ଆମେ ସେତେବେଳେ କହିବା ଯେତେବେଳେ ସେ ତାଙ୍କର ଯୋଉ ପ୍ରାଚୀନ ଐତିହ୍ୟ ଥିବ, ପ୍ରାଚୀନ ପରମ୍ପରା ଥିବ, ସେଇ ବିଷୟକୁ ନେଇକରି ସେ ଲେଖୁଥିବେ। ସେଥିରେ ଥିବ ପ୍ରକୃତି ପ୍ରାଣତା, ସେଥିରେ ଥିବ ଜାତି ପ୍ରୀତି, ସେଥିରେ ଥିବ ଦେଶ ପ୍ରୀତି ଏବଂ ତା ସହିତ ଥିବ ବର୍ଣ୍ଣନା ବିଳାସ। ତେଣୁ ଚିଲିକା କାବ୍ୟରେ ଆମେ ଏଇ ସମସ୍ତ ବିଷୟକୁ ଆମେ ପରିଲକ୍ଷିତ ହେବାର ଦେଖିପାରିବା। ସେ ଚିଲିକା ପରିଦର୍ଶନ କରିବା ପାଇଁ ଯାଇଥିଲି, ତାକୁ ଦେଖିଲି ଆଉ ରାଧାନାଥ ରାୟଙ୍କର ଯୋଉ ଚିଲିକା କାବ୍ୟ ଅଛି ତାକୁ ମନେ ମନେ ମଧ୍ୟ ଭାବୁଥିଲି ଏଇସବୁ କଥାକୁ। କିନ୍ତୁ ଚିଲିକା ଯୋଉ ଲେଖିଛନ୍ତି ଆମର ରାଧାନାଥ ରାୟ, ତାଙ୍କର ଚିଲିକା ଆଉ ଏଇ ଚିଲିକା ମଧ୍ୟରେ ନିହାତି ଭାବରେ ବହୁତ ପାର୍ଥକ୍ୟ ଅଛି ଏବଂ ବହୁ ମେଳ ମଧ୍ୟ ଅଛି। ସେ ଚିଲିକା କାବ୍ୟକୁ ବର୍ଣ୍ଣନା କରିବା ପାଇଁ ଯାଇକିରି ସେ କହୁଛନ୍ତି, ଯେତେବେଳେ ଆମର କାଞ୍ଚି ଅଭିଯାନ କରିବା ପାଇଁ ଯାଇଛନ୍ତି ଏବଂ ଆମର କାଞ୍ଚିର ରାଜଜେମା ପଦ୍ମାବତୀକୁ ସେ ଧରିକି ଫେରୁଛନ୍ତି ସେଇ ଚିଲିକା ହ୍ରଦ କୂଳକୁ, ସେଇ ଚିଲିକା ତୀର, ଚିଲିକା ନୀଳ ମଧ୍ୟରେ ସେ ଫେରୁଛନ୍ତି, ସେଇ ସମୟର ଦୃଶ୍ୟକୁ ସେ ମନେ ପକେଇକା କହୁଛନ୍ତି ଯେ ନୀଳିବାରେ ବାମା ଚାରୁ କେଶ ପାଶ, ତନୀଳ ବିଚିକି କଲା ଉପହାସ, ତେବେ କି ଆଶାରେ ଅପମାନ ଭରେ ଶିର ପିଟୁଥିଲେ ତରଣୀ ପିଞ୍ଜରେ। ତେଣୁ ଯେତେବେଳେ ରାଣୀ କାଞ୍ଚି ରାଜଜେମା ପଦ୍ମାବତୀ ଯେତେବେଳେ ସେଇଠି ଆସୁଛନ୍ତି, ତେଣୁ ତାର ତାଙ୍କର କେଶରାଶିରେ ଅପମାନ ପାଇକିରି ବୋଧ ହୁଏ ଚିଲିକାର ନୀଳ ଜଳରାଶି କଣ କରୁଛି ନା ଏଭଳି ବର୍ଣ୍ଣନା, ଏଭଳି ସୌନ୍ଦର୍ଯ୍ୟର ବର୍ଣ୍ଣନା କେବଳ ଜଣେ ପ୍ରକୃତ ସାହିତ୍ୟିକ ହିଁ କରିପାରେ, ଜଣେ ଯୁଗସ୍ରଷ୍ଟା ହିଁ କରିପାରେ, ଆଉ ସିଏ ହିଁ ହେଉଛନ୍ତି ଆମର ଯୁଗସ୍ରଷ୍ଟା ରାଧାନାଥ ରାୟ।
ଓଡ଼ିଆ ବିଭାଗର ଅଧ୍ୟାପିକା ସୁଶ୍ରୀ ଲକ୍ଷ୍ମୀପ୍ରିୟା ସାହୁ ମହୋଦୟାଙ୍କୁ ସେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।
ଆଜି ଆମର ଦୁଇ ଗୋଟି କାର୍ଯ୍ୟର ଆୟୋଜନ କରାଯାଇଛି। ପ୍ରଥମେ ଆମର ରାଜ୍ୟ ସ୍ତରୀୟ ସଂପାନ, ଦ୍ୱିତୀୟତଃ ଆମର ପିଲାମାନଙ୍କର ସ୍ୱାଗତ ସମ୍ବର୍ଦ୍ଧନା।